ହରି ଓମ୍ ତତ୍ସତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭକ୍ତ ପଦରଜର ଏକମାତ୍ର ଚିନ୍ତନକର୍ତ୍ତା, ଭକ୍ତ ଯାହାଙ୍କର ଇଷ୍ଟ ସେ ପରମ ଭକ୍ତ ପ୍ରିୟ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଭକ୍ତ ଚରିତାମୃତ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
बोलिए ଜଗନ୍ନାଥ ଭଗବାନ କି।
ଦର୍ଶକ ବନ୍ଧୁ, ପ୍ରାୟ ଅନେକ ଦିନ ପରେ ଆଜି ଆମେ ଭକ୍ତ ଚରିତ୍ର ସମ୍ପର୍କରେ ୟତ୍କିଞ୍ଚିତ ବର୍ଣ୍ଣନା କରିବା ପାଇଁ ଶ୍ରୀଚରଣକୁ ଆଶ୍ରୟ କରୁଛୁ। ଅନେକ ଭକ୍ତଙ୍କ ମନରେ ଭାବ ଥିଲା, ଜଗନ୍ନାଥ ପ୍ରେମୀମାନେ ବାରମ୍ବାର ଆମକୁ କହିଥିଲେ, ଆଜ୍ଞା ଭକ୍ତଙ୍କର କଥା କୁହନ୍ତୁ। ମହାପ୍ରଭୁ ଯାହାଙ୍କୁ ମନ ଭରି ଭଲ ପାଆନ୍ତି, ମହାପ୍ରଭୁଙ୍କର ପ୍ରାଣ ସର୍ବସ୍ୱ ତାଙ୍କର ଭକ୍ତ। ଯେମିତି ଭକ୍ତଟିଏ ଭକ୍ତ ବତ୍ସଳଙ୍କ ବିନା ଅଧୁରା, ସେମିତି ଭକ୍ତବତ୍ସଳ ଭଗବାନ ମଧ୍ୟ ଭକ୍ତ ବିନା ଅଧୁରା। ମୋତେ କୁହନ୍ତୁ, ଆପଣ ନୃସିଂହଙ୍କ ଲୀଳା ବର୍ଣ୍ଣନା କରିବେ କିନ୍ତୁ ପ୍ରହ୍ଲାଦଙ୍କର କଥା କହିବେନି, ବର୍ଣ୍ଣନା ହେଇପାରିବ? ନୁହେଁ ନା। ଆପଣ ରାମଙ୍କ ଲୀଳା ବର୍ଣ୍ଣନା କରିବେ କିନ୍ତୁ ସେଥିରେ ଭକ୍ତ ଭରତ ନଥିବେ, ହନୁମାନ ନଥିବେ, ଶବରୀ ନଥିବେ, କେବଟ ନଥିବେ, ନିଷାଦ ନଥିବେ, ସୁଗ୍ରୀବ ନଥିବେ, ବାଳି ନଥିବେ, ରାମ କଥା ଆପଣ ବର୍ଣ୍ଣନା କରିପାରିବେ କି? ନୁହେଁ ନା। ଯେମିତି ବିନା ଭକ୍ତଙ୍କର ଆଧାରରେ ଭଗବାନଙ୍କର ଚରିତ୍ର ବର୍ଣ୍ଣନା କରାଯାଇପାରିବ ନାହିଁ, ସେଇ ପ୍ରକାର ରୀତିରେ ଭଗବାନଙ୍କର ପ୍ରାଣପ୍ରିୟ ହେଉଛନ୍ତି ଭକ୍ତ। ଭକ୍ତଙ୍କୁ ଛାଡ଼ିଲେ ଭଗବାନଙ୍କର ସଂସାର ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଦଶମ ସ୍କନ୍ଦ ଭାଗବତର ଦ୍ୱାରିକା ଲୀଳାରେ ଭଗବାନ ରୁକ୍ମିଣୀଙ୍କୁ କହୁଛନ୍ତି, ହେ ରୁକ୍ମିଣୀ, ନିଷ୍କିଞ୍ଚନ ଜନ ଶଶ୍ୱତ ନିଷ୍କିଞ୍ଚନ ଜନପ୍ରିୟ। ଏତିକି ଶୁଣିଲା ପରେ ରୁକ୍ମିଣୀ ମହାରାଣୀ କାନରେ ହାତ ଦେଇଦେଲେ, କହିଲେ ପ୍ରଭୁ ନିଜକୁ କ'ଣ କହୁଛନ୍ତି? ଆପଣ ନିଷ୍କିଞ୍ଚନ, ଆପଣ ଅକିଞ୍ଚନ, ଆପଣଙ୍କର ପତ୍ନୀ ହେଉଛି ମୁଁ ଘରଣୀ, କୋଟି ବ୍ରହ୍ମାଣ୍ଡର ପଡ଼ିଯାତ୍ରୀ ସ୍ୱୟଂ ମହାଲକ୍ଷ୍ମୀ, ଲକ୍ଷ୍ମୀ ଯାହାଙ୍କର ସ୍ତ୍ରୀ ସେ ପୁଣି ଅକିଞ୍ଚନ। ଭଗବାନ କହିଲେ ହଁ ରୁକ୍ମିଣୀ, ମୁଁ ଅକିଞ୍ଚନ। ନା କାହିଁକି? ମୋର ଏ ଭକ୍ତ ଛଡ଼ା ସଂସାରରେ ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ତେଣୁ ଏ ହେଉଛି ଭକ୍ତ ଚରିତାମୃତର ସ୍ୱତନ୍ତ୍ରତା। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆପଣ ଜାଣିଥାନ୍ତୁ, ଯେଉଁଠାରେ ଭକ୍ତଙ୍କର ଚରିତ ଚର୍ଚ୍ଚା ହୁଏ, ଶ୍ରବଣ କରାଯାଏ ଅବା ବର୍ଣ୍ଣନ କରାଯାଏ, ସେ କଥାକୁ ଶୁଣିବା ପାଇଁ ସ୍ୱୟଂ ଭଗବାନ ନିଜେ ସେ ସ୍ଥାନରେ ଉପସ୍ଥିତ ହେଇଯାଆନ୍ତି। ତେଣୁ ଏ ପ୍ରକାର ଭାବଧାରାକୁ ପାଥେୟ କରି ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଚର୍ଚ୍ଚା କରୁଛୁ। ଓଡ଼ିଶାର ବିଶିଷ୍ଟତମ ମହାପୁରୁଷ ଋଷିକେଶ ନିବାସୀ ସ୍ୱାମୀ ଶ୍ରୀ ରାମସୁଖ ଦାସଜୀଙ୍କର ପଟ୍ଟ ଶିଷ୍ୟ, ବୃନ୍ଦାବନରେ ବର୍ତ୍ତମାନ ସମୟରେ ନିବାସ କରୁଥିବା ଅନନ୍ତ ଶ୍ରୀ ସମଳଙ୍କୁ ଶ୍ରୀ ଦୀନବନ୍ଧୁ ଦାସଜୀ ମହାରାଜଙ୍କ ଦ୍ୱାରା କୃତ ଶ୍ରୀ ଭକ୍ତ ଚରିତାମୃତ ଗ୍ରନ୍ଥର ଆଧାରରେ ଆମେ ମହାପ୍ରଭୁଙ୍କର କଥାର ଏବଂ ତାଙ୍କ ପ୍ରାଣପ୍ରିୟ ଭକ୍ତଙ୍କ ସମ୍ପର୍କରେ ୟତ୍କିଞ୍ଚିତ ବର୍ଣ୍ଣିବା ନିମନ୍ତେ ଶ୍ରୀଚରଣକୁ ଆଶ୍ରୟ କରୁଛୁ। ଆଜି ମହାପ୍ରଭୁଙ୍କର ପ୍ରାଣପ୍ରିୟ ଭକ୍ତଙ୍କର କଥା ଆମେ ଏହି କ୍ରମରେ ଭକ୍ତ ଚରିତାମୃତର ଧାରାବାହିକ ଅବଲମ୍ବନରେ ଓଡ଼ିଶାରେ ଯାହାଙ୍କୁ ପଞ୍ଚସଖା ବୋଲି ସ୍ୱୀକାର କରାଯାଇଛି, କାହାର ସଖା? ପରସ୍ପର ସଖା? ନା ନା ନା, ମହାପ୍ରଭୁ ଯାହାଙ୍କୁ ନିଜର ସାଙ୍ଗ ବୋଲି ସ୍ୱୀକାର କରିଛନ୍ତି, ସଖା ବୋଲି ସ୍ୱୀକାର କରିଛନ୍ତି, ମହାପ୍ରଭୁଙ୍କ ଲୀଳା ସଙ୍ଗୀ ଜଗତର ନାଥ ଜଗନ୍ନାଥ ଯେଉଁ 5 ଜଣ ଭକ୍ତଙ୍କୁ ନେଇ ନିଜ ଲୀଳା ଏବଂ ସ୍ୱତନ୍ତ୍ର କଥାକୁ ବିସ୍ତାର କରେଇଛନ୍ତି, ସେହି ପାଞ୍ଚ ସଖାଙ୍କ ମଧ୍ୟରୁ ଅନ୍ୟତମ, ଆହା, ଯାହାଙ୍କର ଭାଗବତ ବାଣୀ ଆଜି ମଧ୍ୟ ପ୍ରତିଟି ଓଡ଼ିଆର ପ୍ରାଣତନ୍ତ୍ରୀକୁ ଝଙ୍କୃତ କରୁଛି। ଆଜ୍ଞା ଜାଣିଛନ୍ତି, ସେହି ଓଡ଼ିଆ ଭାଗବତକାର, ଓଡ଼ିଆ ଭାଗବତର ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆମେ ଚର୍ଚ୍ଚା କରିବୁ ଧାରାବାହିକ କ୍ରମରେ ଏଇ ଗ୍ରନ୍ଥର ଆଧାରରେ। ଭାଗବତ ହେଉଛନ୍ତି ସେଇ ଗ୍ରନ୍ଥ, ମୂଳ ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ, ଯେ ପର୍ଯ୍ୟନ୍ତ ଓଡ଼ିଆର ମରଣ ଶଯ୍ୟାର କର୍ଣ୍ଣ କୁହରରେ ଭାଗବତର ନବାକ୍ଷରୀ ଛନ୍ଦ ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୃତ୍ୟୁ ମଧ୍ୟ ଏରୁଣ୍ଡି ବନ୍ଧ ବାହାରେ ଠିଆ ହେବ, ଏରୁଣ୍ଡିକୁ ଅତିକ୍ରମ କରି ଓଡ଼ିଆର ଶରୀରକୁ କବଳିତ କରିପାରିବ ନାହିଁ। ନା କାହିଁ? ନା ଓଡ଼ିଆର କାନରେ ଭାଗବତ ପଡ଼ିନି। ଜୀବର ମରଣର ସାଥୀ ହେଉଛନ୍ତି ଭାଗବତ ବାଣୀ, ନବାକ୍ଷରୀ ଓଡ଼ିଆ ଛନ୍ଦ। ଆହା, ସେଇ ଭାଗବତର ପ୍ରଚାର ପ୍ରସାର କରେଇଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଚରିତ୍ର ଆମେ ଆରମ୍ଭ କରୁଛୁ। ଆପଣ ମନ ଦେଇ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କ ଦୟା ହେଲେ ଧାରାବାହିକ କ୍ରମରେ ଆପଣ ପଞ୍ଚସଖାଙ୍କର ଚରିତ୍ରକୁ ଶ୍ରବଣ କରିବେ। ସେ କ୍ରମରେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା। ଆହା, ବିଚିତ୍ର ଭକ୍ତ ମହାପ୍ରଭୁଙ୍କର। ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ଅନ୍ୟତମ ପ୍ରଖ୍ୟାତ ବ୍ରାହ୍ମଣ ଶାସନ, ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରାହ୍ମଣ ଶାସନ କପିଳେଶ୍ୱରପୁର ଶାସନ। କପିଳେଶ୍ୱରପୁର ଶାସନରେ ଜନୈକ ବ୍ରାହ୍ମଣ ରହୁଥାନ୍ତି, ତାଙ୍କ ନାଁ ହେଉଛି ଭଗବାନ ଦାସ। ଅତ୍ୟନ୍ତ ଧର୍ମପ୍ରାଣ ଏବଂ ଧର୍ମନିଷ୍ଠ ମହାପୁରୁଷ। ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଏବଂ ହୋମ କରନ୍ତି ଏବଂ ତତ୍ସହିତ ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସଂସ୍କୃତ ଭାଗବତର ଅମୀୟ ପଦପଙ୍କ୍ତି ଶୁଣାନ୍ତି ପୁରାଣ ପଣ୍ଡା। ଏବଂ ତା ସହିତ ତାଙ୍କର ପତ୍ନୀ, ସେ ମଧ୍ୟ ଧର୍ମପ୍ରାଣା ନାରୀ ପଦ୍ମାବତୀ ଦେବୀ। ଜୀବନରେ ଅନେକ ଆନନ୍ଦ ଥାଏ ନା, କାହିଁକି ନା ଘର ହେଉଛି କପିଳେଶ୍ୱରପୁର ଶାସନରେ, ବ୍ରାହ୍ମଣ ଶାସନରେ ଘର। ଆଉ ପ୍ରତ୍ୟେକ ଦିନ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭାଗବତ ଶୁଣାଉଛନ୍ତି, ସଂସ୍କୃତ ଭାଗବତର ପଦପଙ୍କ୍ତି ଶୁଣାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ଅନୁଷ୍ଠିତ ହେଉଥାଏ, ତିନି ଧୂପ, ପ୍ରତି ଧୂପ ସମୟରେ ମହାପ୍ରଭୁ ରତ୍ନସିଂହାସନ ବାହାରେ ଥିବା ଯାହାକୁ କଳାହାଟ ଦ୍ୱାର ବୋଲି କୁହନ୍ତି, ତାର ବାହ୍ୟ ପାର୍ଶ୍ୱର ଲଣ୍ଡାବର୍ତ୍ତରେ ନିକଟରେ ରହି ପୁରାଣ ପଣ୍ଡା ସେବକ ମହାପ୍ରଭୁଙ୍କୁ ଭାଗବତ ଶୁଣାନ୍ତି। କାହିଁ ଜାଣିଛନ୍ତି? ମହାପ୍ରଭୁ ଖାଇଲା ବେଳେ ଭାଗବତ ଶୁଣନ୍ତି। ଜଣେ ସେବକଙ୍କୁ ପଚାରିଲି, ମହାପ୍ରଭୁ ଭାଗବତ କାହିଁ ଶୁଣନ୍ତି? ନା ଛୋଟ ପିଲାଙ୍କୁ ଯେତେବେଳେ ଖୁଆଇଲା ବେଳେ ଦେଖିଛନ୍ତି ଆପଣ ବୋଲି କ'ଣ ନା ମା ମାନେ ତାଙ୍କୁ ନାନା ବାୟା ଗୀତ ଶୁଣେଇବେ, ଯେଉଁ ଗୀତକୁ ଶୁଣି ଶୁଣି ତାଙ୍କର ମନ ଗୀତ ପାଖେ ରହିଯିବ, ଏଣେ ମା ସେ କୌଶଳରେ ପିଲାକୁ ଖୁଆଇଦେବେ। ସେମିତି ମହାପ୍ରଭୁ ନିଜେ ହେଉଛନ୍ତି ଭକ୍ତ ଚରିତ୍ରର ପରମ ଆଉ ଚରମ ଶ୍ରୋତା। ଭକ୍ତ ଚରିତ୍ର ଶୁଣିବା ପାଇଁ ମହାପ୍ରଭୁ ମନରେ ବିଶେଷ ଆଗ୍ରହ ଥାଏ। ଯେଣୁ ଏ ନାଟୁଆ ନଟବର କାଳେ ଖାଇଲା ବେଳେ କୌଣସି ନଟକୁଟ କରିବେ କି, ସେଥିପାଇଁ ପୁରାଣ ପଣ୍ଡା ସେବକ ମହାପ୍ରଭୁଙ୍କୁ ଭାଗବତ ଶୁଣାଉଥିବେ। ମଣିମାଙ୍କର ମନ ଭାଗବତର ଭକ୍ତମାନଙ୍କର ଚରିତ୍ରରେ ନିବେଶିତ ହେଇଥିବ। ଆଉ ସେଇ ସମୟରେ ପୂଜା ପଣ୍ଡା ସାମନ୍ତ ସେବକ ମହାପ୍ରଭୁ ଗୁଣ୍ଡାଏ ଗୁଣ୍ଡାଏ ଖୁଆଇଦେବେ, ତାଙ୍କ ଭାବ ସେ କହିଲେ। ତେଣୁ ସେ ରୀତିରେ ମହାପ୍ରଭୁ ଆଜି ମଧ୍ୟ ଦିନକୁ ତିନିଥର ଭାଗବତ ଶୁଣୁଛନ୍ତି। ସେହି ପୁରାଣ ପଣ୍ଡା ସେବକ ମହାଭାଗ ଭଗବାନ ଦାସ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭାଗବତ ଶୁଣାନ୍ତି ଏବଂ ତତ୍ସହିତ ତାଙ୍କର ପତ୍ନୀ ପଦ୍ମାବତୀ ମଧ୍ୟ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜୀବନରେ ସବୁ ଆନନ୍ଦ ଭିତରେ ଗୋଟିଏ ବିଷାଦ ଥାଏ। କ'ଣ ସେ ବିଷାଦ? ସନ୍ତାନ ସନ୍ତତି ନଥାନ୍ତି। ଆପଣ ଜାଣିଥିବେ, ଦୈବ ଆପଣଙ୍କୁ ସବୁକିଛି ଦେଇସାରିଲା ପରେ ନିଜ ପାଖରେ କିଛି ଜିନିଷ ରଖିଦିଏ। କାହିଁକି? କାଳେ ଆପଣ ଦୈବକୁ ଭୁଲିଯିବେ, ବିଧାତାକୁ ଭୁଲିଯିବେ, ପ୍ରଭୁଙ୍କୁ ଭୁଲିଯିବେ। ସେଇଟା ନିଜ ହାତରେ ରହିଲେ ଆପଣ ତାଙ୍କୁ ବଳେ ଖୋଜିବେ, ସ୍ୱାର୍ଥାନ୍ୱେଷୀ ଯିବ ତ। କିନ୍ତୁ ଏମାନେ ପରମ ଭକ୍ତ ହେଲେ ମଧ୍ୟ ଆପଣ ଜାଣିଥିବେ, ନିସନ୍ତାନ ଏବଂ ଅପୁତ୍ରିକ ମାନେ ସନ୍ତାନ ସନ୍ତତି ଯେଉଁ ଦମ୍ପତିଙ୍କର ନାହିଁ, ତାଙ୍କୁ ତ ବର୍ତ୍ତମାନ ସମୟରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳୁଛି। ସେତେବେଳେ ତ 500 ବର୍ଷ ତଳ କଥା, ଆହୁରି ଅନେକ କଥା ଶୁଣିବାକୁ ମିଳିଲା। ଗାଁରେ ଅନେକ ଲୋକ ଅନେକ କଥା କହିଲେ, ନିନ୍ଦା କଲେ, କୁତ୍ସାରଟନା କଲେ। ପଦ୍ମାବତୀଙ୍କୁ ସେ ପ୍ରକାର କଥାକୁ ସହ୍ୟ କରିବାକୁ ପଡ଼ିଲା। ହେଲେ ମନରେ ଦୁଃଖ ନାହିଁ ନା କାହିଁ ନା ଆଶା କରିଛନ୍ତି ମହାପ୍ରଭୁଙ୍କୁ। ଜଗନ୍ନାଥ ଯାହାଙ୍କର ଆଶା, ଆଶା ବନ୍ଧ ସମୁତ୍ପନ୍ନା ନାମ ଗାନେ ସଦା ରୁଚି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କହିଲେ, ଯିଏ ମହାପ୍ରଭୁଙ୍କୁ ଭରସା କରେ ତା ପାଖରେ ସବୁଠୁ ବଡ଼ ଲକ୍ଷଣ ଥାଏ ସେ ଆଶାବାଦୀ, ସେ ନିରାଶାବାଦୀ ନୁହେଁ। ନା କାହିଁ ନା ତା ଆଶାଟା ହେଉଛି ହୀରାକୁଦୁ ବନ୍ଧ ଭଳିଆ, ଯାହାକୁ ଭାଙ୍ଗିବାର କ୍ଷମତା କେତେ ମହାନଦୀଠୁ ନେଇକରି କାଠଯୋଡ଼ି ପର୍ଯ୍ୟନ୍ତ କାହା ପାଖରେ ନାହିଁ। ଅଖଣ୍ଡ ବିଶ୍ୱାସ ତା ବନ୍ଧ ମହାପ୍ରଭୁ, ଆଶା ବିଶ୍ୱାସ ଭରସାର ବନ୍ଧ। ସେମିତି ପଦ୍ମାବତୀ ଆଉ ଭଗବାନ ଦାସଙ୍କର ଆଶା ହେଉଛନ୍ତି ଜଗନ୍ନାଥ। ସନ୍ତାନ ସନ୍ତତି ନାହାନ୍ତି, ଲୋକାଚାରରେ ବାରମ୍ବାର ଚାପ ପଡ଼ିଲା ସନ୍ତାନ ସନ୍ତତି ପାଇଁ, ବୟସ ବଢ଼ିଯାଉଛି, ଯଦି ପୁତ୍ର କି ପୁତ୍ରୀ ନହବ କୂଳରକ୍ଷା ହବ କେମିତି? ମହାପ୍ରଭୁଙ୍କୁ ଭାଗବତ ଶୁଣେଇବ କିଏ? ଦର୍ଶକ ବନ୍ଧୁ, ଯିଏ ଭକ୍ତ, ଯିଏ ଶରଣାଗତ, ଯଦି ପ୍ରକୃତରେ ଆପଣ ମହାପ୍ରଭୁ ଭଲ ପାଉଛନ୍ତି ନା ଏବଂ ଆପଣ ବିବାହ କରିଛନ୍ତି, ଆପଣ ନିଜର ସଂସାରକୁ ବିସ୍ତାର କରିବା ପାଇଁ ସନ୍ତାନ ସନ୍ତତି କାମନା କରିବେନି। ଆପଣଙ୍କ ଘରେ ଯେଉଁ ଠାକୁରେ ଅଛନ୍ତି ତାଙ୍କ ସେବା କରିବ କିଏ ଆପଣଙ୍କ ପରେ? ସେ କଥା ମଣିମାଙ୍କୁ ମାଗିବେ, ପ୍ରଭୁ ମୋର ସନ୍ତାନ ହୁଅନ୍ତୁ ନ ହୁଅନ୍ତୁ, ହେଲେ ଆପଣ ମୁଠାଏ ଭଲରେ ଖାଇବେ, ମୁଁ ଏ ସଂସାରରୁ ଯିବା ପରେ ତା ପାଇଁ ଗୋଟେ ଉପଯୁକ୍ତ ଦାୟାଦ ଦିଅନ୍ତୁ, ଭକ୍ତଟିଏ ପଠାନ୍ତୁ ଯିଏ ଆପଣଙ୍କର ସେବକ ହେଇକି ସେବାରେ ନିଯୁକ୍ତ ହେବ। ଯଦି ଆପଣ ସେ ପ୍ରକାର ଭାବ ରଖିବେ, ମହାପ୍ରଭୁ ଆପଣଙ୍କ ପାଖକୁ ଭକ୍ତ ପଠେଇଦେବେ। ଯେହେତୁ ଆମେ ଜାଗତିକ ଭାବ ରଖୁଛେ, ମୁଁ ବୟସ ବଢ଼ିଗଲେ ମୋର ଦେହ କଥା କିଏ ବୁଝିବ, ଯଦି ମୁଁ ମରିଯାଏ ମୋତେ ମୁହଁରେ କିଏ ନିଆଁ ଦେବ, ସେଥିପାଇଁ ଆଜିକାଲିର ସନ୍ତାନ ସୃଷ୍ଟି ହେଉଛନ୍ତି ଯେଉଁମାନଙ୍କର ଧର୍ମ କର୍ମରେ ସାମାନ୍ୟ ମାତ୍ର ଆଗ୍ରହ ନାହିଁ। ତେଣୁ ଏମିତି ଭାବ ରଖିବେ, ଘରର ମାଲିକ ହେଲେ ମହାପ୍ରଭୁ, ମୁଁ ଯିବା ପରେ ମୋ ପ୍ରଭୁଙ୍କ କଥା କିଏ ବୁଝିବ, ପ୍ରଭୁଙ୍କ ସେବା କେମିତି ହେବ, ହେ ପ୍ରଭୁ ଆପଣଙ୍କ ସେବା ପାଇଁ ଉପଯୁକ୍ତ ସେବକକୁ ପଠାନ୍ତୁ, ମଣିମା ତାର ସୁବନ୍ଦୋବସ୍ତ କରିବେ। ଯେତେବେଳେ ପୁରାଣ ପଣ୍ଡା ଭଗବାନ ଦାସ ମହାଭାଗ ମହାପ୍ରଭୁଙ୍କୁ ସନ୍ଧ୍ୟା ଧୂପ ସମୟରେ ଚନ୍ଦନ ଲାଗି ସମୟରେ ସେଦିନ ଅତି ବିକଳ ଭାବରେ ଜଣେଇଲେ ନା କାହିଁକି ଜଣେଇବାର କାରଣ, ସେଦିନ ତାଙ୍କ ସ୍ତ୍ରୀଙ୍କୁ କେହି ଜଣେ ଅତ୍ୟନ୍ତ ନିକଟତମ ବ୍ୟକ୍ତିତ୍ୱ ବନ୍ଧୁବାନ୍ଧବ ଭିତରେ ଗାଳି ଦେଇଥିଲେ ବନ୍ଧ୍ୟା କହିକିରି। ଆଉ ସ୍ତ୍ରୀ ଦୁଃଖରେ ଜଣେଇଥିଲେ ସ୍ୱାମୀଙ୍କୁ, ଦେଖ ଆଜି ମୋତେ ବାଞ୍ଝ ବୋଲି ଗାଳି ଦେଲା, ବନ୍ଧା ବୋଲି ଗାଳି ଦେଲା, ମୁଁ ମୁହଁ ଦେଖିପାରୁନି ଆଉ ଘରେ। କଥାଟା ସ୍ୱାମୀଙ୍କୁ ଭାରି ବାଧିଥିଲା।
ଆଉ ଆଜିର ସନ୍ଧ୍ୟା ଧୂପର ଚନ୍ଦନ ଲାଗି ସମୟରେ ମହାପ୍ରଭୁ ଜଣିଲେ, ପ୍ରଭୁ ଚନ୍ଦନ ଲାଗି ବେଳେ ଯାହା ଜଣାଯାଏ ଆପଣ ତାକୁ ଅଚିରେ ପୂରଣ କରନ୍ତି ନୁହେଁ। ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ସେଦିନ ଅତି ବିକଳ ହେଇକି ମହାପ୍ରଭୁଙ୍କୁ ଜଣେଇଲେ। ଆଉ ଲାଗିଲା ଜଗନ୍ନାଥ ତାଙ୍କ କଥା ଶୁଣିଛନ୍ତି। ଗୋଟିଏ ବର୍ଷ ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିର ମଧ୍ୟାହ୍ନ ମୁହୂର୍ତ୍ତରେ ସ୍ୱୟଂ ପଦ୍ମାବତୀ ଦେବୀଙ୍କର ଦକ୍ଷିଣ କୁକ୍ଷିରୁ ଗର୍ଭରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆବିର୍ଭାବ ହେଲା। ଜଗନ୍ନାଥ ଦାସ ରାଧାଷ୍ଟମୀ ଦିନ ଜନ୍ମ ହେଲେ। ଯେଉଁଦିନ ସଚରାଚର ଜଗତରେ ମା ଭଗବତୀ ରାଧାରାଣୀ କିଶୋରୀଜୀ ଭାନୁ କୁମାରୀ କୀର୍ତ୍ତି ନନ୍ଦିନୀଙ୍କର ଜନ୍ମୋତ୍ସବ ପାଳନ କରାଯାଉଥିଲା, ସେହି ସମୟରେ ରାଧା ଅଂଶ ସମ୍ଭୂତ ଅତିବଡ଼ି ଜଗନ୍ନାଥ ଦାସ ସଂସାରରେ ଆବିର୍ଭୂତ ହେଲେ। କପିଳେଶ୍ୱରପୁର ଗାଁରେ ଆନନ୍ଦର ବାତାବରଣ ଖେଳିଗଲା। କାହିଁକି? ଜଗନ୍ନାଥ ଦାସ ଜନ୍ମ ହେଇଛନ୍ତି। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ତ୍ରିଜଗତ। ସମସ୍ତେ ଅପୁଆ ଅପୁଆ ବୋଲି କହୁଥିଲେ, ଭଗବାନ ଦାସ ବୁଢ଼ା ହେଇଗଲେଣି, ପିଲା ନାହିଁ ବୋଲି। ଆଉ ଆଜି ମହାପ୍ରଭୁ ତାଙ୍କର କଥାକୁ ପୂର୍ଣ୍ଣ କରି ଉପଯୁକ୍ତ ଦାୟାଦ ପଠେଇ ଦେଇଛନ୍ତି। ଯେମିତି ଶଶିକଳା ଶୁକ୍ଳ ପକ୍ଷରେ ବଢ଼େ ନା, ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଶୁକ୍ଳ ପକ୍ଷ ଥାଏ, ଯେମିତି ଚନ୍ଦ୍ରକଳା ବଢ଼େ, ସେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୁଣ ପ୍ରଭାବ ସ୍ୱଭାବ ବଢ଼ିବା ଆରମ୍ଭ ହେଲା। ଯେଉଁଦିନ ଏକୋଇଶିଆ ହେଲା ନାମକରଣ ଉତ୍ସବ, ଗାଁର ଯେ କୂଳ ପୁରୋହିତ ପଚାରିଲେ, ଭଗବାନ ଦାସ ନା କ'ଣ ଦେବେ ପୁଅର? ନା ଆଜ୍ଞା, ମୋର ଜଗନ୍ନାଥଙ୍କୁ ଛାଡ଼ିକି ଆଉ କିଏ ସାହା ଭରସା? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଜଗନ୍ନାଥ ନାମ ହିଁ ମୋର ଏକମାତ୍ର ସାହାରା, ଆଉ ତାଙ୍କରି କୃପାରୁ ଏ ପୁଅ ଜନ୍ମ ହେଇଛି, ତେଣୁ ତା ନାଁ ହେଉଛି ଜଗନ୍ନାଥ ଦାସ। ଦର୍ଶକ ବନ୍ଧୁ, ଆମମାନେ ବି ଦାସ, କିଏ ଦୁନିଆର, କିଏ ମକାନର, କିଏ ଦୋକାନର, କିଏ ଜଗତର। କିନ୍ତୁ ଇଏ ଯେଉଁ ପୁଅ ଜନ୍ମ ହେଇଛନ୍ତି ଭଗବାନ ଦାସଙ୍କର କୋଳରେ, ସେ ଜଗନ୍ନାଥଙ୍କର ଦାସ, ସେ ଜଗତର ଦାସ ନୁହେଁ। ଇଏ ଖାଲି ନାଁରେ ଜଗନ୍ନାଥ ଦାସ ନୁହଁ, କ୍ରିୟାରେ, କର୍ମରେ, କର୍ତ୍ତବ୍ୟରେ, ସର୍ବୋପରି ଆଚାର ବିଚାର ବ୍ୟବହାରରେ କେବଳ ଆଉ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦାସ। ବୟସ ବଢ଼ିଲା, ୟାଙ୍କର ସୁଗୁଣର ବୃଦ୍ଧି ହେଲା। ଅତ୍ୟନ୍ତ ମେଧାବୀ, ଅତି ଅଳ୍ପ ଆୟୁରୁ ଅନେକ ଶାସ୍ତ୍ରକୁ ନିଷ୍ଣାତ କରିଥିବା ଅତିବଡ଼ି ଜଗନ୍ନାଥ ଦାସ ଧୀରେ ଧୀରେ ବଡ଼ ହେବା ଆରମ୍ଭ କଲେ। ଗାଁ ଅବଧାନଙ୍କ ପାଖରୁ ବିଦ୍ୟାଧ୍ୟୟନ କଲେ। ଯେତେବେଳେ 8 ବର୍ଷ ବୟସ ତାଙ୍କର ବ୍ରତୋପନୟନ ସଂସ୍କାର ହେଇଗଲା, ସେ ମଧ୍ୟ ନନାଙ୍କ ସହିତ ବାପାଙ୍କ ସହିତ ଦେଉଳକୁ ଗଲେ ମହାପ୍ରଭୁଙ୍କ ପାଖରେ ଭାଗବତ ପାଠ କରିବା ପାଇଁ। ଆଉ ଇତି ଅବସରରେ ଯେତେବେଳେ ତାଙ୍କୁ ପୂର୍ଣ୍ଣ ଯୌବନ ଲାଭ ହେଉଛି, 14 ବର୍ଷ ବୟସ, ତାଙ୍କ ପିତାଙ୍କର ଦେହାନ୍ତ ହେଇଗଲା। ଆହା, ପିତା ହତା ଦିଗ ଦିଗନ୍ଧକାରୀ, ଯେତେବେଳେ ବାପଙ୍କର ମୃତ୍ୟୁ ହେଇଯିବ, ପିତାଙ୍କର ମୃତ୍ୟୁ ହେଇଯିବ, ଦିଗ ଦିଗନ୍ତର ଅନ୍ଧକାର ଆସିଯିବ, ମୁଣ୍ଡରୁ ଛାତ ହଟିଯିବ, ଜାଣିପାରିବେନି କ'ଣ କରିବେ। ଅତି ଗୋଟେ ଜଗନ୍ନାଥ ଦାସଙ୍କର ସମାନ ଅବସ୍ଥା ହେଲା। ହେଲେ ଯିବା ପୂର୍ବରୁ ତାଙ୍କୁ ତାଙ୍କ ପିତା ଭଗବାନ ଦାସ ଜଗତ ପିତାଙ୍କ ପାଖରେ ଟେକି ଦେଇକି ଯାଇଥିଲେ। ଗଲାବେଳକୁ କହିଥିଲେ, ଜଗନ୍ନାଥ, ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ଥିବୁ କେବଳ ୟାଙ୍କୁ ହିଁ ଭଜୁଥିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ୟାଙ୍କୁ ଛାଡ଼ିକି ଆଉ କାହାର ଶରଣାଗତ ହବନି। ପିତା ମୂଳମନ୍ତ୍ର ଦେଇ ଯାଇଛନ୍ତି ଜୀବନର। ଆଉ ବର୍ତ୍ତମାନ ଘରର ସମସ୍ତ ବ୍ୟବସାୟ ୟାଙ୍କରି ଉପରେ ପଡ଼ିଲା। ଦୁଇ ପ୍ରାଣୀ କୁଟୁମ୍ବ, ମାଟିଏ ପୁଅଟିଏ। ଯେତେବେଳେ ପୁଅଟା ଯୌବନ ଲାଭ କରିଛି, 14-16 ବର୍ଷ ହେଇଗଲାଣି, ପୁରାଣ ପଣ୍ଡା ବୃତ୍ତିରେ ଅଛନ୍ତି, କିଛି ପଇସା ମଧ୍ୟ ମିଳୁଛି। ମାର କ'ଣ ଚିନ୍ତା କହିଲେ, ଘରକୁ ବୋହୂଟିଏ ଆସିବ, ଏ ଜଞ୍ଜାଳରୁ ମୁକ୍ତ ହେଇଯିବେ। ଜଗନ୍ନାଥ ଦାସଙ୍କୁ କହିଲେ, ଜଗନ୍ନାଥରେ, ବାପା ତ ଘରେ ନାହାନ୍ତି, ତୁ ହିଁ ଏକମାତ୍ର ମୋର ସମ୍ବଳ, ସାହା ଆଉ ଭରସା। ଘରକୁ ବୋହୂଟିଏ ଆଣ, ହାତକୁ ଦିହାତ ହଉ, ତାହେଲେ ଯାଇ ଘର କଥା ଚଳିବ। ସାଧାରଣ ଗୃହସ୍ଥ ମା ମାନେ ଯେମିତି ପ୍ରକାର ଇଚ୍ଛା ପ୍ରକାଶ କରନ୍ତି ପୁଅ ପାଖରେ, ସେମିତି ଇଚ୍ଛା କଲେ। ଜଗନ୍ନାଥ ଦାସ ବୁଝେଇଥିଲେ, କହିଲେ, ମା, ସବୁ ପୁଅଙ୍କର ଜନ୍ମ ହେଇନଥାଏ ହାତକୁ ଦିହାତ ହେଇକରି ଘର କଥା ବୁଝିବା ପାଇଁ। ମୁଁ ପରା ଜଗନ୍ନାଥଙ୍କ ଦାସ, ଜଗତର ଦାସ କେମିତି ହେବି? କାମିନୀ କାଞ୍ଚନର ଦାସ କେମିତି ହେବି ମା? ମୋତେ ସେଥିରେ ଆପଣ ବାରମ୍ବାର ବାଧ୍ୟ କରନ୍ତୁନି। ଇଏ ଜୀବନ କେବଳ ଜଗନ୍ନାଥଙ୍କ ପାଇଁ। ମୋ ନନା ଭଗବାନ ଦାସ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକିରି ମୋତେ ପ୍ରାପ୍ତ ହେଇଛନ୍ତି। ତେଣୁ ଏ ଜୀବନ ଆରମ୍ଭ ତାଙ୍କ ପାଖରୁ ଆଉ ସରିବ ତାଙ୍କରି ପାଖରେ। ଇଏ ଆଉ କାହାର ଦାସ ହବନି, ଜଗତର ଦାସ ହେଇପାରିବନି। ଯେତେବେଳେ ପୁଅ ପାଖରେ ଏ ପ୍ରକାର ନିର୍ବିକଳ୍ପ ସଂକଳ୍ପକୁ ଦେଖିଲେ, ଯେଉଁ ସଂକଳ୍ପଟା ବିକଳ୍ପହୀନ, ମା ପ୍ରଭାବିତ ହେଇଗଲେ। କହିଲେ, ସତରେ ଇଏ ଗୃହ, ଇଏ ବୈଷ୍ଣବ ଜନ୍ମ ହେଇଛି ମୋରି ବଂଶରେ, ମୋରି ଘରେ, ମୋ ଗୃହକୁ ଧନ୍ୟ କରିଦେବ। ଦର୍ଶକ ବନ୍ଧୁ, ମୋର ନିବେଦନ, ବର୍ତ୍ତମାନ ସେମାନେ ଅନେକ ମା ମାନେ ବାପା ମାନେ ମୋତେ ଫୋନ୍ କରି ମୋତେ କହୁଛନ୍ତି, ଯେହେତୁ ଆମ କାର୍ଯ୍ୟକ୍ରମ ଅନେକ ବ୍ୟକ୍ତି ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ଆଜ୍ଞା କ'ଣ ଆପଣଙ୍କ କଥା ଶୁଣିଲା ସେ ଓଡ଼ିଶା 365ରେ ଯେ ପୁଅର ଆଉ କୋଉଥିରେ ରୁଚି ନାହିଁ, କହୁଛି ବାହା ହବନି ଆଜ୍ଞା, ବାବାଜୀ ହେଇଯିବ, ତାର ସଂସାର ପ୍ରତି ଆସକ୍ତି ନାହିଁ। ଯଦି ଆପଣଙ୍କ ଘରେ ଏମିତି କୌଣସି ପିଲା ଅଛନ୍ତି, ତାକୁ ନିରୁତ୍ସାହିତ କରନ୍ତୁନି ଆଜ୍ଞା, ହତୋତ୍ସାହିତ କରନ୍ତୁନି, ତାକୁ ଉତ୍ସାହିତ କରନ୍ତୁ ଭଗବତ ମାର୍ଗରେ ଯିବା ପାଇଁ। କାହିଁ ଜାଣିଛନ୍ତି? କୁଳଂ ପବିତ୍ରଂ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ। ସେହି ବ୍ୟକ୍ତି ଦ୍ୱାରା ଆପଣଙ୍କର କୂଳ ପବିତ୍ର ହେଇଥାଏ। ବସୁନ୍ଧରା ମାନେ ଭୂମି, ଯୋଉଠି ଜନ୍ମଗ୍ରହଣ ସେ ଧନ୍ୟ ହେଇଯାଏ। ନା କାହିଁ ନା ଜସ୍ମିନ କୂଳେ ବୈଷ୍ଣବ ନାମ ଧେୟ, ଯାହା କୂଳରେ ଗୋଟିଏ ଭକ୍ତ ଜନ୍ମ ହେଇଗଲା ନା, ତାର 21 ପିଢ଼ି ଉଦ୍ଧାର ହେଇଯାଆନ୍ତି ପ୍ରହ୍ଲାଦ ମହାରାଜଙ୍କର କଥା ଅନୁସାରେ। ଯଦି କୌଣସି ବି ସନ୍ତାନ ଆପଣଙ୍କର ଭଗବତ ମାର୍ଗୀ, ତାଙ୍କୁ ବି ନିରୁତ୍ସାହିତ କରନ୍ତୁନି। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଜିକାଲିର ପିଲା ଯଦି ସାଧୁ ସଙ୍ଗ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ମଣିମାଙ୍କ କଥା ଶୁଣୁଛନ୍ତି, ଇଏ ସୌଭାଗ୍ୟ ଆଜ୍ଞା, ଇଏ ଦୁର୍ଭାଗ୍ୟ ଭାବନ୍ତୁନି। ଆଉ ସଂକଳ୍ପ ନେଲେ ଅତି ବଡ଼ି ଜଗନ୍ନାଥ ଦାସ ମୁଁ ବିବାହ କରିବି ନାହିଁ। ମା ଧର୍ମପ୍ରାଣ ସମ୍ମତି ଦେଲେ, କହିଲେ ସବୁବେଳେ ନିଆଁ ଚୁଲି ନିଆଁ ଚୁଲି ହେଇକିରି ଜୀବନ ଗଲା, ଯଦି ମୋ ପୁଅ ଏ 84 ଲକ୍ଷ ଯୋନିର ବନ୍ଧନରୁ ମୁକ୍ତି ପାଇବା ପାଇଁ କେବଳ ଆଉ କେବଳ ଶ୍ରୀଚରଣକୁ ଆଶ୍ରୟ କରିଛି, ମୁଁ ପୁଅକୁ ସମ୍ମତି ଦେବି। ସମ୍ମତି ଦେଇଦେଲେ ନା। ତାପରେ କ'ଣ ହେଲା? କିଛି ଦିନ ପରେ କାର୍ତ୍ତିକ ମାସ ଆସିଗଲା। ଇଏ ତ ବିଧବା ବ୍ରାହ୍ମଣୀ, ବିଧବା ହେଇଯାଇଛନ୍ତି ଅଳ୍ପ ଆୟୁରୁ, ସ୍ୱାମୀଙ୍କର ଦେହାନ୍ତ ହେଇଛି। ଆପଣ ଜାଣିଛନ୍ତି ପୁରୀ ପଟେ ବ୍ରାହ୍ମଣ ଘରେ ବିଧବା ହେଲେ ଅନେକ ପ୍ରକାର ଆଚାର ବିଚାର ସହ ଚଳିବାକୁ ପଡ଼ିବ, ସମସ୍ତ ପ୍ରକାର ନିଷ୍ଠାର ସହ ଜୀବନଯାପନ କରିବାକୁ ପଡ଼ିବ। ଆଉ ସମାନ କଥା ଘଟିଲା ପଦ୍ମାବତୀ ଦେବୀଙ୍କ ସହିତ। ସେ ବର୍ଷ କାର୍ତ୍ତିକ ମାସରେ ପୁରାଣ ଶୁଣିବାକୁ ମିଳିଲା, ହବିଷ କରୁଥାନ୍ତି ଶ୍ରୀକ୍ଷେତ୍ରରେ ରହି, ଆଉ ପୁରାଣ ସମୟରେ ସଂସ୍କୃତ ଶ୍ରୀମଦ ଭାଗବତଙ୍କୁ ଶୁଣିବାକୁ ମିଳିଲା। ଗାଁର ଯେତେ ବିଧବା ମା ମାନେ ଏକତ୍ରିତ ହେଇକରି ପୁରାଣ ଘରେ ଭାଗବତ ଶୁଣିଲେ, ଏମାନେ ତ ଅଳ୍ପ ପାଠ ପଢ଼ିଛନ୍ତି, ଆଉ ସଂସ୍କୃତ ଭାଗବତ ହେଉଛନ୍ତି ବିଦ୍ୱାନଙ୍କର ଶିରୋମଣି। ଆହା, ବିଦ୍ୟାବତଂ ଭାଗବତେ ପରୀକ୍ଷା। ଯଦି ଆପଣ କୌଣସି ବିଦ୍ୱାନର ପରୀକ୍ଷା ନେବା ପାଇଁ ଚାହିଁବେ, ତାର ଆଧାର ଗ୍ରନ୍ଥ ହେଉଛି ଭାଗବତ। ହଁ, ଏ ସମ୍ପର୍କରେ ଶ୍ରୀଧରାଚାର୍ଯ୍ୟ ନିଜ ଟୀକାରେ ଲେଖିଛନ୍ତି, କିଂତତ୍ର ପରମାଣୁ ବୈ ୟତ୍ର ମଜ୍ଜତି ମନ୍ଦରମ। ସଂସ୍କୃତ ଭାଗବତ ଏମିତି ଗୋଟେ ସମୁଦ୍ର ଯୋଉଠି ଶୁକ ସନକାଦିଙ୍କ ପରି ମନ୍ଦରାଚଳ ଭାସି ଯାଆନ୍ତି। ଆଉ ଆମ ଭଳି ପରମ କଣିକା ପରମାଣୁରୁ ମଧ୍ୟ ଆହୁରି ଅଣୁ କ୍ଷୁଦ୍ର କଣିକା କ'ଣ କହିପାରିବ କୁହନ୍ତୁ? ତ ଅସମ୍ଭବ ବ୍ୟାପାର। ଏ ସମ୍ପର୍କରେ ଭାଗବତକୁ ବୁଝିବା ହିଁ ବଡ଼ କ୍ଲିଷ୍ଟ। ଏଣେ ମା ମାନେ ପୁରାଣ ପଣ୍ଡା ମୁହଁରୁ ଭାଗବତ ଶୁଣୁଛନ୍ତି, ଯଦି ପୁରାଣ ପଣ୍ଡାଙ୍କୁ ଭାଗବତର ଅର୍ଥ ପଚାରି ଦଉଛନ୍ତି, ସେ ଆହୁରି ରାଗି ଯାଉଛନ୍ତି ନା କାହିଁ ତାଙ୍କୁ ବି ଅର୍ଥ ଜଣା ନାହିଁ। ସଂସ୍କୃତ ଭାଗବତ ଏତେ କ୍ଲିଷ୍ଟ ଯେ ଆଉ କୁହନ୍ତୁନି, ତାକୁ ବୁଝିବାର କ୍ଷମତା ନାହିଁ। ସେଇ ବର୍ଷ କାର୍ତ୍ତିକ ମାସର ହବିଷ ବ୍ରତ ତ ପାଳନ କଲେ, ହେଲେ ପୁରାଣ ପଣ୍ଡା ମୁହଁରୁ ଭାଗବତର କିଛି ବି ଶୁଣି ପାରିଲେନି କି ବୁଝିପାରିଲେନି। ମନ ଦୁଃଖରେ କଟିଗଲା। ଯୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ବଢିଲା, ଜଗନ୍ନାଥ ଦାସ ସକାଳୁ ଆସି ପହଞ୍ଚିଲେ, ଶ୍ରୀମନ୍ଦିରରୁ ଆସି ଫେରି ପହଞ୍ଚନ୍ତି। ମହାପ୍ରଭୁ ଭାଗବତ ଶୁଣେଇକିରି ମାଙ୍କୁ ପଚାରିଲେ, କହିଲେ ମା ଆଜି ମନ କାହିଁ ଦୁଃଖ? ନା ଧନରେ କ'ଣ କହିବି, ମାସ ଗୋଟା କାର୍ତ୍ତିକ ବ୍ରତ କଲି, ବ୍ରତର ଫଳ ତ ମିଳିବ, ହେଲେ ଆମ ଗାଁର ଯେ ପୁରାଣ ପଣ୍ଡା ଭାଗବତ ଆମକୁ ଶୁଣଉଛନ୍ତି, ସେ ଭାଗବତର ବିନ୍ଦୁ ବିସର୍ଗ ବୁଝିପାରିଲେନି। ଯଦି ମୁଁ ତାଙ୍କୁ ଅର୍ଥ ସମ୍ପର୍କରେ ପଚାରୁଛି, ଆଜ୍ଞା କୁହନ୍ତୁ, ପଣ୍ଡିତ ଆଜ୍ଞା କୁହନ୍ତୁ, ଏ ଶ୍ଲୋକର ଅର୍ଥ କ'ଣ, ସେ ମୋ ଉପରେ ଚିହିକି ଯାଉଛନ୍ତି ଆଉ ମୋତେ ଏମିତି ବ୍ୟବହାର କଲେ ଯେ ମୁଁ ସାହି ପଡ଼ିଶାରେ ସମସ୍ତଙ୍କ ପାଖରେ ଅପଦସ୍ଥ ହେଇଗଲି, କାରଣ କେହି ତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି। ଭାଗବତ ଶୁଣୁଥିବା ମୋ ଉପରେ ଯେତେବେଳେ ଲୋକ ସବୁ ଘୁମଉଛନ୍ତି ନିଦରେ, କାରଣ କେହି ଭାଗବତ ବୁଝିପାରୁନାହାନ୍ତି। ମୁଁ ହିଁ ଏକମାତ୍ର ଶୁଣୁଥିଲି। ଯେତେବେଳେ ଅର୍ଥ ସମ୍ପର୍କରେ ଜିଜ୍ଞାସା କଲି, ସେ କ୍ରୋଧାନ୍ୱିତ ହେଇଗଲେ। ପୁଅରେ ତୁ ତ ଏତେ ଶାସ୍ତ୍ର ପଢ଼ିଛୁ, ତୋ ଉପରେ ଜଗନ୍ନାଥଙ୍କର ବିଶେଷ କୃପା, ଆଉ ତୁ କହୁ ସାରା ଜୀବନକୁ କେବଳ ଆଉ କେବଳ ଜଗନ୍ନାଥଙ୍କ ପାଇଁ ନିବେଦିତ କରିବୁ, ଜୀବନରେ ଜଗତର ଲେଶ ମାତ୍ର ପ୍ରଭାବ ତୋ ଉପରେ ରହିବନି। ତୁ ଏ କଷ୍ଟ ଅତି କଷ୍ଟ ଭାଗବତକୁ ଓଡ଼ିଆ ଭାଷାରେ ମୋତେ ବୁଝେଇ ପାରନ୍ତୁନି? ଆହା ଦର୍ଶକ ବନ୍ଧୁ, ମା ହବ ତ ପଦ୍ମାବତୀ ଦେବୀଙ୍କ ଭଳିଆ, ଯେ ନିଜ ପୁଅକୁ ଜୀବନର ମୂଳ ମନ୍ତ୍ର ଦେଇଦେଲେ, ଧନରେ ମତେ ଭାଗବତ ଟିକେ ବୁଝେଇ ଦିଅନ୍ତୁନି। ବର୍ତ୍ତମାନ ସମୟର ମା ମାନେ ପିଲାଙ୍କୁ କ'ଣ କହୁଛନ୍ତି ଆଜ୍ଞା? କେମିତି ପରୀକ୍ଷାରେ ଭଲ ନମ୍ବର ରଖିବୁ, କ୍ଲାସରେ ଫାଷ୍ଟ ହବୁ, ଜୁଡୋ କମ୍ପିଟିସନରେ ଫାଷ୍ଟ ପ୍ରାଇଜ ନେଇକି ଆସିବୁ, ବହୁତ ପଇସା ରୋଜଗାର କରିବୁ। ଅର୍ଥ ମାର୍ଗରେ ନିବେଦିତ କରୁଛନ୍ତି, ବିନିଯୋଗ କରୁଛନ୍ତି, ପରମାର୍ଥରେ କରୁଛନ୍ତି କି? ସେଇ ମା ହେଉଛି ଧନ୍ୟ, ସେଇ ବାପ ହେଉଛି ଧନ୍ୟ, ଯିଏ ନିଜ ସନ୍ତାନକୁ ପରମାର୍ଥରେ ଲଗେଇ ଦିଏ, ଅର୍ଥରେ ନୁହେଁ।
ଜଗନ୍ନାଥ ଭଗବାନ କି।
ପରମାର୍ଥ ହେଉଛି ଜୀବନର ଅନ୍ତିମ ଅର୍ଥ ଆଜ୍ଞା। ଏଇ ଅର୍ଥରୁ କ'ଣ ମିଳିବ? 60, 70, 80 ବର୍ଷ ହେଇଯିବ, ପାଖରେ ଟଙ୍କା ଥିବ, ହେଲେ ଆପଣଙ୍କ ପାଖରେ କେହି ବ୍ୟକ୍ତି ନଥିବେ, ସାଙ୍ଗ ଦେବା ପାଇଁ କେହି ନଥିବେ, ପୁଅ ମଧ୍ୟ ଆପଣଙ୍କୁ ପଚାରୁନଥିବ, କ'ଣ କରିବେ ସେ ସମୟରେ? ଯଦି ପରମାର୍ଥରେ ଥରେ ଆପଣଙ୍କ ସନ୍ତାନକୁ ଲଗେଇଥିବେ, ସେ ସଂସ୍କାରବନ୍ତ ହେଇଥିବ। ଏ କଥାଟା ଜଗନ୍ନାଥ ଦାସଙ୍କର ମନକୁ ହେଜିଲା। କାହିଁ? ମା ଅତ୍ୟନ୍ତ ମର୍ମକାତର ସ୍ୱରରେ କହିଲେ, ଧନରେ ତୁ ସେ ଭାଗବତକୁ ଓଡ଼ିଆରେ ବୁଝେଇ ଦିଅନ୍ତୁନି ମୋତେ। ସେଦିନ ଗଲେ ଦେଉଳକୁ, ମଣିମାଙ୍କୁ ଜଣେଇଲେ, କହିଲେ ପ୍ରଭୁ ଏମିତି ଦିନେ ମୋର ବାପ 18 ବର୍ଷ ତଳେ ଆପଣଙ୍କୁ ଜଣେଇଥିଲେ ଯେ ମୋତେ ଆପଣ ସଂସାରକୁ ଆଣିଥିଲେ, ଆଜି ମୋ ମା ମୋତେ କହିଛି, ମୁଁ କ'ଣ ଏତେ ବଡ଼ ଗ୍ରନ୍ଥ 18,000 ଶ୍ଲୋକ 12ଟା ସ୍କନ୍ଦ ସ୍ୱୟଂ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଥିବା ଭାଗବତକୁ ଓଡ଼ିଆରେ ଲେଖିପାରିବି? ମୋର ବା ଯୋଗ୍ୟତା କାହିଁ? ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଭାରତବର୍ଷର କୌଣସି ପ୍ରାନ୍ତୀୟ ଭାଷାରେ ସଂସ୍କୃତ ଭାଗବତର ଅନୁବାଦ ହେଇନି। ପ୍ରାନ୍ତୀୟ ଭାଷା ମାନେ ଲୌକିକ ଭାଷାରେ, ନା ତାମିଲରେ, ନା ତେଲୁଗୁରେ, ନା ମାଲାୟାଲମରେ, ନା କନ୍ନଡ଼ରେ, ନା ବଙ୍ଗଳାରେ, ନା ହିନ୍ଦୀରେ, ନା ଆସାମୀରେ, ନା ଉର୍ଦ୍ଦୁରେ, କୌଣସି ଭାଷାରେ ଅନୁବାଦ କରାଯାଇନି। ମାର ପ୍ରେରଣା ହେଇଗଲା। ପଦ୍ମାବତୀ ପ୍ରେରଣା କଲେ, ଜଗନ୍ନାଥ ଦାସ ଯାଇ ମଣିମାଙ୍କୁ ଜଣେଇଲେ ରାତି ଭାଗବତ ଶୁଣୁଥିବା ସମୟ, ସମସ୍ତ ଭାଗବତ ଶୁଣୁଥିବା ସମୟରେ, ଆଉ ଲାଗିଲା ବୋଧେ ମଣିମା ସମ୍ମତି ଦେଇଛନ୍ତି। ଯେମିତି 18 ବର୍ଷରେ ସମୟ ଦେଇଥିଲେ ପିତା ଭଗବାନ ଦାସଙ୍କୁ, ତୋ କୋଳରେ ଭକ୍ତ ଜନ୍ମ ହବ, ଲାଗିଲା ମହାପ୍ରଭୁ କହୁଛନ୍ତି ତୋ ଭିତରେ ପରିପ୍ରକାଶ ହେବି ମୁଁ, ଆଉ ମୁଁ ହିଁ ଭାଗବତ ରଚନା କରିବି। ରାତିରେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା ଅତି ଗୋଟେ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ କେବଳ ତମରି ମାଧ୍ୟମରେ ଭାଗବତର ପ୍ରଚାର ପ୍ରସାର କରେଇବି ବୋଲି ତମକୁ ସଂସାରକୁ ଆଣିଛି, ଆଉ ତମ ମାଙ୍କ ମନରେ ପ୍ରେରଣା କରି ମୁଁ ନିଜେ ହିଁ ଏ ଲୀଳାକୁ ରଚନା କରିଛି। ଆସନ୍ତାକାଲି ଠାରୁ ଭାଗବତ ରଚନା କରିବା ଆରମ୍ଭ କର। କୋଉଠି ରଚନା ହବ? ଶ୍ରୀମନ୍ଦିରର କଳ୍ପବଟ ମୂଳରେ ଥିବା ବଟ ଗଣେଶଙ୍କର ମୂଳରେ ବସି, ବଟ ଗଣେଶଙ୍କର ସନ୍ନିଧିରେ ବସି, ମୂଷିକ ଆଉ ଗଣେଶଙ୍କର ମଝିରେ ଭାଗବତ ରଚନା କରିବା ଆରମ୍ଭ କର, ଭାଗବତର ଓଡ଼ିଆ ଅନୁବାଦ କରିବା ଆରମ୍ଭ କର। ଆହା, ଅତି ସୁନ୍ଦର ଭାବରେ ମଣିମା ମହାପ୍ରଭୁଙ୍କର କରୁଣାକୁ ପାଥେୟ କରି ଭାଗବତ ରଚନା ହବ ଏ ପ୍ରକାର ସ୍ୱପ୍ନାଦେଶ ପାଇଲେ। ହେଲେ ସତରେ କ'ଣ ଅତି ବଡ଼ ଜଗନ୍ନାଥ ଦାସ ଏତିକିରେ ଭାଗବତ ଲେଖିଦେଲେ? କିଏ କ'ଣ ଚାହିଁଲେ ଭାଗବତକୁ ନିଜ ପ୍ରାନ୍ତୀୟ ଭାଷାରେ ଅନୁବାଦ କରିପାରିବ? ନା ଭାଗବତ ରଚନା ପାଇଁ ଆଉ କାହାର ପ୍ରେରଣା ହେଇଥିଲା? ନାଇଁ ଭାଗବତ ନିଜେ ମହାପ୍ରଭୁ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ? ଏମିତି ଅନେକ କଥା, ଅସରନ୍ତି ପ୍ରଶ୍ନ। ଆପଣ ଏ କଥାକୁ ନିଜ ମନ ଭିତରେ ଧାରଣ କରିଥାନ୍ତୁ, ମନେ ମନେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତୁ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପ୍ରାପ୍ତ ହେବେ ଆଗାମୀ ଅଧ୍ୟାୟରେ ଭକ୍ତ ଚରିତାମୃତରେ, ଅତି ବଡ଼ି ଜଗନ୍ନାଥ ଦାସଙ୍କର କଥାମୃତରେ। ସେ ପର୍ଯ୍ୟନ୍ତ ମଣିମା ମହାବାହୁଙ୍କୁ, ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
बोलिए ଜଗନ୍ନାଥ ଭଗବାନ କି।